Present tense, okay? Present tense ରେ ଭର୍ବ ଫର୍ମ ହଉଛି ଚାରି ପ୍ରକାର, ଭଲ ବୁଝ। ଇଏ ହଉଛି ପ୍ରଥମ ଫର୍ମ ସିମ୍ପଲ ପ୍ରେଜେଣ୍ଟ, ଦ୍ୱିତୀୟ ଫର୍ମ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତୃତୀୟ ଫର୍ମ ପ୍ରେଜେଣ୍ଟ ପରଫେକ୍ଟ, ଚତୁର୍ଥ ଫର୍ମ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ହେଲା, ଚାରୋଟି ଫର୍ମ ଆମେ ସେଣ୍ଟେନ୍ସ ଦେଖିବା, ଭଲ ବୁଝ। ମୁଁ ଯାଏ, I go. ସେ ଯାଏ, he goes. ସେମାନେ ଯାଆନ୍ତି, they go. ଆମ୍ଭେମାନେ ଯାଉ, we go. ପିଲାମାନେ ଯାଆନ୍ତି, the boys go. ସେ ଯାଏ, he or she goes. ବୁଝିପାରିଲ? ଆଚ୍ଛା, ତୁମେ ଯାଅ, you go. ସିଧାସଳଖ। ମୁଁ ଯାଏ ନାହିଁ, I do not go. ମୁଁ ଯାଏ ନାହିଁ ମାନେ କଣ? I do not go. ନାହିଁ ଲାଗିବା ପାଇଁ ଡୁଟା ହେଲ୍ପିଂ ଭର୍ବ ଭାବରେ ୟୁଜ ହବ। I do not go ବୋଲେ ମୁଁ ଯାଏ ନାହିଁ। କ୍ଲିୟର?
Yes.
ତୁମେ ଯାଅ କି? Do you go? ବୁଝିପାରିଲ କି ନାହିଁ? ହେଲ୍ପିଂ ଭର୍ବଟା ଆଗରେ, do you go? ସେ ଯାଏ ହେଲା। କେମିତି ଲେଖିବା? ଲେଖି ଦଉଛି ହେଲା। ସେ ଯାଏ କଣ କହିବା? She
Goes.
She goes. ସେ ଯାଏ କି? Does she go? ସେ ଯାଏ କି? Does she go? Okay. ଆଚ୍ଛା, ଇଏ ସରିଲା। ମୁଁ ଯାଏ, I go. ତୁମେ ଯାଅ, you go. ଏମିତି କହିଲି କି ନାହିଁ? ଆଚ୍ଛା, ଇଏ ହଉଛି ସିମ୍ପଲ ପ୍ରେଜେଣ୍ଟ, ଏମିତି କହିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଆଇଏନଜି ଲାଗିବ, ଭଲ ବୁଝ। ଆଚ୍ଛା, ମୁଁ ଯାଏ, I go ବୋଲି କହିଲେ, ହଁ ନା ନାହିଁ?
Yes.
ମୁଁ ଯାଉଛି, ଯାଏ ଆଉ ଯାଉଛି ଭିତରେ ଫରକ ଅଛି ନା ନାହିଁ? ଉଚ୍ଚାରଣ ବୁଝୁଛ ତ? ଉଛି। ମୁଁ ଯାଉଛି, I am going. ସେ ଯାଉଛି, he is going, she is going. ସେମାନେ ଯାଉଛନ୍ତି, they are going. ପିଲାମାନେ ଯାଉଛନ୍ତି, boys are going.
Going.
ଲୋକମାନେ ଯାଉଛନ୍ତି, people are going. ସେମିତି ମୁଁ ଯାଉଛି, I am going. ତୁମେ ଯାଉଛ, you are going. ମୁଁ ଯାଉନାହିଁ, I am, helping verb ପରେ not ଲାଗିବ, not going, I am not going. ତୁମେ ଯାଉଛ କି? Are you going? Helping verb ଆଗରେ ଲାଗିଲା, ମଝିରେ ଆସିଲା ସବଜେକ୍ଟ। ବୁଝିପାରିଲ କି ନାହିଁ? ତୁମେ ଯାଉଛ କି? Are you Going?
Going.
ଉଛ, ଉଛି, ଉଛନ୍ତି। ସେମାନେ ଯାଉଛନ୍ତି, they are going. ସେମାନେ ଯାଉନାହାନ୍ତି, they are not going. ସେମାନେ ଯାଉନାହାନ୍ତି କି? Are not they going? Clear?
Yes.
ଆଚ୍ଛା, ଇଏ ମୁଁ ଯାଉଛି, I am going. ମୁଁ ଯାଇଛି, ଯାଉଛି, ଯାଇଛି ଭିତରେ ଫରକ ଅଛି ନା ନାହିଁ? ଆଚ୍ଛା, ମୁଁ ଯାଇଅଛି, I have ଇ ଅଛି। ବୁଝିପାରିଲ? ତୁମେ ଯାଇଛ, you have gone. ହେଲା। ମୁଁ ଯାଇନାହିଁ, I have, ତାପରେ not ଯୋଡ଼ିବ, ତାପରେ gone, I have not gone. ତୁମେ ଯାଇଛ କି? Have you gone? ତୁମେ ଯାଇଛ କି? Have you gone? Tense ହିସାବରେ ବୁଝିପାରୁଛ ନା ନାଇଁ? ଆଚ୍ଛା, ଏବେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ବୋଲି ବୁଝିପାରିଲ? ମୁଁ ଯାଇ ଆସୁଛି ବୋଲେ ମୋର କାମ ଲଗାତାର ଚାଲିଛି। ସେ କ୍ଷେତ୍ରରେ ମୁଁ ଯାଇ, I have been going. ଏଟା ବିନ୍ ଖାଲି ଯୋଡ଼ା ହବ, ତାପରେ ଗୋଟା ଗୋଇଂ ହେଇଯିବ। I have been going ବୋଲେ ମୁଁ ଯାଇ ଆସୁଅଛି। ମୁଁ କ୍ଷୀର ପିଇ ଆସୁଅଛି, I have been drinking milk. ମୁଁ ପାଠ ପଢି ଆସୁଅଛି, I have been studying lesson. ହଁ ନା ନାଇଁ?
ଧନ୍ୟବାଦ।
ତୁମେ ଯାଇ ଆସୁଛ, you have been going. ମୁଁ ଯାଇ ଆସୁନାହିଁ, I have not been going. Not ଲଗେଇବ, ତାପରେ ବିନ୍ ଲଗେଇବ, ତାପରେ ସେଟା ତୁମେ ଯାଇ ଆସୁଅଛ କି? Have you been going? ବୁଝିପାରିଲ କି ନାହିଁ? ତମର ପ୍ରଶ୍ନ କଣ? ଯାଏ, ଯାଉଛି ଭିତରେ ଫରକ କଣ, ଏଇଟା ନା ନାଇଁ? ଆଉ କଣ ପ୍ରଶ୍ନ ଅଛି?
ନା।
ଉଛି, ଉଛନ୍ତି ହେଲା। ଏ କ୍ଷେତ୍ରରେ ସବୁ ଯାକ ଆମ୍, is, ଆର୍ ବହୁ ବଚନରେ ଆର୍ ଲଗେଇବ, ଏକ ବଚନରେ is ଲଗେଇବ ଥାର୍ଡ ପର୍ସନ ଆଉ ପ୍ରେଜେଣ୍ଟ ଟେନ୍ସ ପାଇଁ ଆମ୍ ଲଗେଇବ। ବୁଝିପାରୁଛ ନା ନାଇଁ? I have been eating rice. I have been eating rice.
Eating.
Sita କାମ କରେ, କୋଉ ଲାଇନରେ ଗଲା? ସିମ୍ପଲ ପ୍ରେଜେଣ୍ଟ ଲାଇନରେ ଗଲା। କାହିଁକି ଆସିଲା? ମୁଁ ଯାଏ, I go, ତୁମେ ଯାଅ, you go ଅଛି। ସୀତା କାମ କରେ। Sita does the work ବା ସୀତା ଡୋଜ୍।
ସେ ପାଣି ପିଇଅଛି।
ସେ ପାଣି ପିଇଅଛି।
ପିଇଅଛି।
କେତେ ନମ୍ବର ଫର୍ମକୁ ଆସିଲା? ଏଠି ଅଛି, ପରଫେକ୍ଟ ଆସିଲା। ଲାଇନଟା ବୁଝ। ମୁଁ ଯାଇଅଛି, I have gone. ସେ ପାଣି ପିଇଅଛି, ପାଣି ହେଉଛି ଅବଜେକ୍ଟ, ହଁ ନା ନାହିଁ? ସେ ପାଣି ପିଇଅଛି, She has drunk water. D R U N K, drink, D R I N K, drank, D R A N K, drunk. Third form ନାହିଁ। ପାର୍ଟିସିପଲ ରେ, ପ୍ରେଜେଣ୍ଟ ପରଫେକ୍ଟ ରେ ଏମିତି ହବ, D R U.
ମୋ ସାଙ୍ଗ ଭାତ
ବୁଝିପାରୁଛ ନା ନାହିଁ? ସେ ପାଣି ପିଇଅଛି, She has drunk, D R U N K, drank water. ଠିକ ଅଛି। Next question.
ସେମାନେ
ଚେୟାରରେ ବସନ୍ତି।
ହଁ।
ଶିକ୍ଷକ ଚେୟାରରେ ବସନ୍ତି।
ଶିକ୍ଷକ ଚେୟାରରେ ବସନ୍ତି, ସିମ୍ପଲ ପ୍ରେଜେଣ୍ଟ। ବସନ୍ତି, ଶିକ୍ଷକ ଚେୟାରରେ ବସନ୍ତି। Teacher sits on the chair. Teacher sits on the chair. କାହିଁକି ନା ଟିଚରଟା ହଉଛି third person singular. Third person ତେଣୁକରି ସେ ଏସ୍ ଲାଗିବ, ଭର୍ବରେ S, sits on the chair. Next.
ମୋର ସାଙ୍ଗ ଭାତ ଖାଇଅଛି।
ମୋର ସାଙ୍ଗ ଭାତ ଖାଇଅଛି, ଥାର୍ଡ ଫର୍ମକୁ ଚାଲ। My friend has eaten rice. Has ଟା has ହବ singular. My friend has Eaten rice.
Eaten.
Eaten ଲେଖିଛି, ଭୁଲ ଗଲା ତ।
Next.
ଆକାଶ ଅଣ୍ଡା ଖାଉଛି।
ଆକାଶ ଅଣ୍ଡା ଖାଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଗଲା କହୁଛି କି ନାଇଁ? ଉଚ୍ଚାରଣ ବୁଝ। ଆକାଶ ଅଣ୍ଡା ଖାଉଛି, ଏଠି କଣ ଲେଖା ହେଇଛି? ମୁଁ ଯାଉଅଛି, I am going. ଆକାଶ ଅଣ୍ଡା ଖାଉଛି, Akash is eating eggs.
ସେମାନେ ଅଣ୍ଡା ଖାଇ ଆସୁଛନ୍ତି।
Good. Number 4, present perfect continuous. They have been eating Eggs.
eggs.
କୋଉଟା? ମୁଁ ଯାଇ ଆସୁଛି, I have been going. ସେମାନେ ଅଣ୍ଡା ଖାଇ ଆସୁଛନ୍ତି, they have been eating eggs. Next.
Sita ଗୀତ ଗାଇଅଛି।
ସୀତା ଗୀତ ଗାଇଅଛି।
Sita sing a song.
Third form.
Song.
ହେଲା, ମୁଁ ଯାଇଅଛି, I have gone. Sita ଗୀତ ଗାଇଅଛି, sing, sang, sung. ଏଇଟା ଲାଗିବ, ତିନି ନମ୍ବର ଫର୍ମଟା ଲାଗିବ। Sita has sung a song. Sita has sung a song. ଏମିତି ଏଇଠି ଲେଖିବା third form. Sita has sung a song. Okay, next.
ଶିକ୍ଷକ କଳାପଟାରେ ଲେଖନ୍ତି।
ଲେଖନ୍ତି, ନମ୍ବର 5। ଆଗ ଏଇଟା ବୁଝିଲା, କୋଉଟା ସ୍କୁଲରେ ଯାଉଛି, ସିମ୍ପଲ ପ୍ରେଜେଣ୍ଟ ଯାଉଛି। ଶିକ୍ଷକ କଳାପଟାରେ ଲେଖନ୍ତି। ତୁମେ ଯାଅ, you go ବୋଲି କହୁଛେ। ଶିକ୍ଷକ ଲେଖନ୍ତି ନାଇଁ? Teacher writes on the blackboard. Teacher writes on the blackboard. Next.
Ram ରାବଣକୁ ମାରେ।
ରାମ ରାବଣକୁ ମାରେ, simple present. Ram kills Ravan. Ram kills Ravan. Yes, next.
ସେମାନେ ଏଠାରେ ରହି ଆସୁଛନ୍ତି।
Present perfect progressive. ସେମାନେ ଏଠାରେ ରହି ଆସୁଛନ୍ତି। ସେଣ୍ଟେନ୍ସ ଏକ, you have been going. ତୁମେ ଯାଇ ଆସୁଛ। ସେମାନେ ଏଠାରେ ରହି ଆସୁଛନ୍ତି, they have been living here. They have been living here. ସେମାନେ ଏଠାରେ ରହି ଆସୁଅଛନ୍ତି। ନେକ୍ସଟ।
ମୁଁ ସବୁଦିନ ସ୍କୁଲ ଯାଏ।
ମୁଁ ସବୁଦିନ ସ୍କୁଲ ଯାଏ।
Simple present.
Simple present. ମୁଁ ଯାଏ, I go to school every day. I go to school every day. ମୁଁ ସବୁଦିନ ସ୍କୁଲକୁ ଯାଏ। ନେକ୍ସଟ। ବିଲେଇ ମୂଷା ସହିତ ଖେଳି ଆସୁଅଛି। Present perfect progressive, fourth number 4 ହେଲା। ଏଠି କଣ ଅଛି? ମୁଁ ଯାଇ ଆସୁଅଛି, I have been going କହୁଛେ ନା ନାଇଁ? ବିଲେଇ ମୂଷା ସହିତ ଖେଳି ଆସୁଅଛି। A cat has been playing with rats. Rat ବୋଲି କହିଲେ ଭଲ। A cat has been playing with rats. Okay? ବିରାଡ଼ି ମୂଷା ସହିତ ଖେଳି ଆସୁଅଛି।
ବିଲେଇ କ୍ଷୀର ପିଏ।
ବିଲେଇ କ୍ଷୀର ପିଏ। A cat drinks milk.
ମୁଁ କାମ କରୁଅଛି।
ମୁଁ କାମ କରୁଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଠି କଣ?
I am going. ମୁଁ କାମ କରୁଅଛି। I am working. Okay, ମୁଁ କାମ କରୁଅଛି। I am working. Next.
ସେମାନେ କାମ କରି ଆସୁଅଛନ୍ତି।
They have been working.
They have been
Working. Present progressive, present perfect progressive.
ଆସୁଅଛନ୍ତି।
ସେମାନେ କାମ କରି ଆସୁଅଛନ୍ତି। They have been working.
ମୁଁ ଭାତ ଖାଇଅଛି।
ମୁଁ ଭାତ ଖାଇଅଛି। Present perfect. I have eaten rice. ଦେଖ, ପାଷ୍ଟ ଟେନ୍ସ, ଓକେ? ଅତୀତ
କାଳ।
ପ୍ରେଜେଣ୍ଟ ଟେନ୍ସରେ ମୁଁ ଯାଏ ହେଇଥିଲା, ଏବେ ମୁଁ ଗଲି ହେଲା। ସିମ୍ପଲ ପାଷ୍ଟ, ମୁଁ ଗଲି, I went. ବୁଝିଲ କାଇଁ? ପାଷ୍ଟ ପ୍ରୋଗ୍ରେସିଭ କଣ ହବ? ମୁଁ ଯାଉଥିଲି, I was going. Past ପରଫେକ୍ଟରେ ମୁଁ ଯାଇଥିଲି, I
ଟିକେ ଦେ ତ।
କହୁଥିଲି, ଇ ଫରକ ଅଛି ନା ନାଇଁ?
ହଁ।
ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମୁଁ ଯାଇ ଆସୁଥିଲି, I had been going ହବ। ବୁଝିପାରିଲ?
ଏଇଟା।
କେମିତି ହବ ଦେଖ। ତୁମେ ଗଲ, you went, simple past ହେଲା। ତୁମେ ଯାଉଥିଲ, you were going. ତୁମେ ଯାଇଥିଲ, you had gone. ତୁମେ ଯାଇ ଆସୁଥିଲ, you had been going. ଫରକ ବୁଝୁଛ ତ? ନେକ୍ସଟ, ମୁଁ ଗଲି ନାହିଁ, I did not go. କୋଉଠି ଲାଗିଛି did ଦେଖୁଛ? I did ହେଲା। କେବଳ I ପ୍ରଥମେ ସବୁ ସବଜେକ୍ଟରେ ଲାଗିବ ହେଲା। ପାଷ୍ଟ ଟେନ୍ସ ସହଜ। ମୁଁ ଗଲି ନାହିଁ, ସେ ଗଲା ନାହିଁ, he did not go. ମୁଁ ଗଲି, I did not go. ମୁଁ ଯାଇଥିଲି, I was not going. ମୁଁ ଯାଇ ନାହିଁ, I had not gone. ହେଲା। ମୁଁ ଯାଇ ଆସୁନଥିଲି, I had not been going. ନେଗେଟିଭ। ତାପରେ ଆସିଲା କଣ? ତୁମେ ଗଲ କି? Did you go? ତୁମେ ଯାଉଥିଲ କି? Were you going? ଫରକ ବୁଝୁଛ? ତୁମେ ଯାଇଥିଲ କି? Had you gone? ତୁମେ ଯାଇ ଆସୁଥିଲ କି? Had you been going?
Had କେତେବେଳେ ଲାଗିବ?
ସେଟା ପ୍ରେଜେଣ୍ଟ ଟେନ୍ସ ହେଲା, ଏଟା ପାଷ୍ଟ ଟେନ୍ସ ପରା। ତାପରେ ସେ ଗଲା, he went ବା she went ହେଲା। ସେ ଯାଉଥିଲା, he was going. ଓ ଥିଲା ହେଇଗଲେ was going ହେଇଯିବ। ତାପରେ Sita had sung a song. Sita ଗୀତ ଗାଇଥିଲା। ତାପରେ ଆସିଲା ସୀତା ଗୀତ ଗାଇ ଆସୁଥିଲା, Sita had been singing a song. ବୁଝିପାରିଲେ?